ପୁରା ମୁଣ୍ଡକୁ ଟାର୍ଗେଟ କରି ବୋମା ମାଡ଼। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଛଅ ଛଅଟି। ଗୋଟିଏ ପରେ ଗୋଟିଏ ଫୋପାଡ଼ି ଚାଲିଲେ ମନ ଇଚ୍ଛା ଯାହାକୁ ନାଇଁ ତାକୁ। ମା ବୋମା ବଢ଼ାଇ ଦେଉଥାଏ, ପୁଅ ଫିଙ୍ଗିବାରେ ଲାଗୁଥାଏ। କାହାରି କଥାକୁ ମଧ୍ୟ ଶୁଣିଲେ ନାହିଁ। ଖାଲି ସେତିକି ନୁହେଁ, ପାଖକୁ ଯିଏ ଆସିଲା ତାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏମିତି ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ କନ୍ତିଆରେ। ଖବର ମୁତାବିକ, ଉକ୍ତ ଗାଁର ଭାଲୁ ସାମନ୍ତରାୟଙ୍କ ପରିବାର ଏବଂ କୁନା ନାଲୁଙ୍କ ପରିବାର ମଧ୍ୟରେ ଜମି ଜମାକୁ ନେଇ ଅନେକ ଦିନରୁ ବିବାଦ ଲାଗି ରହିଥିଲା। ତେବେ ଏନେଇ ସବୁ ସମୟରେ କଳହ ଲାଗି ରହେ। ହେଲେ ଶନିବାର କଳହ ଅଧିକ ବଢ଼ିଯାଇଥିଲା, ଯାହାକୁ ନେଇ ଅଭିଯୋଗ ମୁତାବିକ କୁନା ନାଲୁ ଏବଂ ତାଙ୍କ ବୋଉ ବୋମା ଫୋପାଡ଼ିବାକୁ ଲାଗିଥିଲେ, ଯେଉଁଥିରେ ଭାଲୁ ସାମନ୍ତରାୟଙ୍କର ସାନ ଭାଇ ରଚିତ୍ରାନନ୍ଦ ସାମନ୍ତରାୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ପାଖରେ ବୋମା ପଡ଼ିଥିବାରୁ ତାଙ୍କର ଗୋଡ଼ ଛିଡ଼ି ଯାଇଛି। ଗୁରୁତରଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି।
ଛଅଟା ବମିଂ କଲା। ଛଅଟା ବମିଂ କଲା ଭିତରେ ମୋ ଭାଇ ଠିଆ ହେଇଛି, ଭାଇ ଗୋଡ଼ ଉପରେ ଆସିକି ପଡ଼ିଲା।
କିଏ ଭାଇ, କିଏ ଆପଣ?
ମୋ ମଝିଆ ଭାଇ।
କଣ ନାଁ କହୁନାହାନ୍ତି?
ମୋ ଉପର ଭାଇ ରଚିତାନନ୍ଦ ସାମନ୍ତରାୟ।
କଣ ହେଇଛି ତାଙ୍କର?
ତାଙ୍କ ଗୋଡ଼ ଏଇଠୁ ପୁରା ଛିଡ଼ି ଯାଇଛି। ଗୋଡ଼ ଛିଡ଼ି ଯାଇଛି। ବମିଂ କଲା, ତାପରେ ମୁଁ ତାକୁ ଆମେ ଇଏ କଲା, ସେ ସାଡ଼େ ଭାଇଙ୍କି ବାଡ଼େଇଛି, ଭାଇଙ୍କ ହାତ ଖଣ୍ଡିଆ ହେଇଛି, ବାଡ଼େଇ ଗଲା। ତା ବୋଉ ବମ୍ ବଢ଼ଉଛି, ସିଏ ପକଉଛି ଆମକୁ।
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଅଟକ ରଖିବା ସହ ଏକାଧିକ ଅଫୁଟା ବୋମାକୁ ଜବତ କରିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ସହ ଅମରେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.